ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଲିନା ସୋଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ବିନା ଚିନି, ବିନା ମଇଦା, ବିନା ଅଣ୍ଡା, ବିନା ଓଭନରେ ତିଆରି ଘରେ ଥିବା ଦୁଇ ତିନୋଟି ସାମଗ୍ରୀରେ ଅଟା ଏବଂ ସୁଜିର କେକ୍ ବନେଇବା। ଦେଖନ୍ତୁ କେତେ ସ୍ପଞ୍ଜି ଏବଂ ସୁନ୍ଦର ହେଇଛି କେକ୍ଟି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ହେଲ୍ଦି। ଆସନ୍ତୁ ବନେଇବା ଅଟା ଏବଂ ସୁଜିର କେକ୍। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସବୁକିଛି ଜାଣନ୍ତୁ। ଯେଉଁ ମାପର ସୁଜି ନେବେ, ସେଇ ମାପରେ ଅଟା ନେବେ। ମୁଁ ଏଠି ଗୋଟେ ବାଉଲର ସୁଜିକି ନେଇଛି, ସେହି ବାଉଲରେ ଅଟା ମଧ୍ୟ ନେବି। ଘରେ ଯେଉଁ ଅଟାରୁ ରୁଟି ବନେଇ ଖାଉଛେ, ସେହି ଅଟା। ଅଟା ଏବଂ ସୁଜିକୁ ଗ୍ରାଇଣ୍ଡର କପ୍ରେ ଦେଇଦେଉଛି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆପଣମାନଙ୍କୁ ଯଦି ମଇଦା ପସନ୍ଦ, ତାହେଲେ ମଇଦା ମଧ୍ୟ ନେଇପାରିବେ। ଭଲ ଭାବରେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେଲା ପରେ ତାକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଯେଉଁ ମେଜରମେଣ୍ଟରେ ଆମେ ସୁଜି ନେଇଛେ ଏବଂ ଅଟା ନେଇଛେ, ସେଇ ମେଜରମେଣ୍ଟରେ ମାପିକିରି ଆଉ ଗୋଟେ ବାଉଲରେ ଗୁଡ଼ ନେବା। 50 ଏମ୍ଏଲ୍ର ରିଫାଇନ୍ ତେଲକୁ ନେବା ଏବଂ 100 ଏମ୍ଏଲ୍ର ରୁମ୍ ଟେମ୍ପରେଚରରେ କ୍ଷୀରକୁ ନେବା। ମିକ୍ସ କରିକି ଭଲ ଭାବରେ ଗୋଳେଇ ନେବା, ଯେମିତିକି ଗୁଡ଼ର ବିଣ୍ଡା କିଛି ରହିନଥାଏ। ଭଲ ଭାବରେ ଗୁଡ଼ ମେଲ୍ଟ ହେଇଗଲା ପରେ ତାକୁ ରଖିନେବା। ଏବେ ଆସନ୍ତୁ କେକ୍ ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଅଟା ଏବଂ ସୁଜିର ପାଉଡ଼ରରେ ଏହି କ୍ଷୀର, ତେଲ, ଗୁଡ଼ର ମିକ୍ସକୁ ଢାଳିବା। ଅଳ୍ପ ଅଳ୍ପ କରି ଢାଳିବା, ଭଲ ଭାବରେ ଗୋଳେଇ ନେବା, ଯେମିତିକି ମଝିରେ ଶୁଖିଲା ଅଂଶ ରହିନଯାଏ। ଭଲ ଭାବରେ ଗୋଳେଇ ମିକ୍ସ କରିଦେବା। ଆବଶ୍ୟକ ପଡ଼ିଲେ ଆଉ ଟିକେ ଟିକେ ମଧ୍ୟ କ୍ଷୀର ଦେଉଥିବା। ଏହିପରି ଭଲ ଭାବରେ ଗୋଳେଇ ନେବା। ଅଧିକ ପାଣିଆ କରିବାନି କିମ୍ବା ଅଧିକ ହାର୍ଡ଼ କରିବାନି। ଯେମିତିକି ଆମର ଚକୁଳି ପାଇଁ ଆମେ ପିଠଉ ପ୍ରସ୍ତୁତ କରିଥାଏ, ସେହିପରି ବେଟର ପ୍ରସ୍ତୁତ କରିବା। ଏବେ ଆସନ୍ତୁ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ନିଶ୍ଚିନ୍ତ ଦେବେ, ନହେଲେ ଟେଷ୍ଟ ଖରାପ ହେବ। ଏବେ ଆସନ୍ତୁ ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେବା। ମୁଁ ଏଠି କାଜୁ, ଆଲମଣ୍ଡ ଏବଂ ଗୁଜୁରାତି ଗୁଣ୍ଡ କରି ନେଇଛି ଏବଂ ଟୁଟି ଫୁଟି କିଛି ନେଇଛି। ଗୁଜୁରାତିର ଫ୍ଲେଭର ବହୁତ ହି ଟେଷ୍ଟି ଲାଗିବ। ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ରଖିଦେବା ସଜେଇବା ପାଇଁ, ବାକି ସବୁ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଏହି ଟାଇମ୍ରେ ମୁଁ ଇନୋ ଗୋଟେ ପ୍ୟାକେଟ୍ ନେଇଥିଲି, ଯେଉଁଟାକି ସୁଟିଂ ହେଇପାରିନି, ସେଥିପାଇଁ ମୋତେ କ୍ଷମା କରିବେ। ମୁଁ ଅନ୍ୟ କିଛି ବେକିଂ ପାଉଡ଼ର କିମ୍ବା ବେକିଂ, ଆପଣମାନେ ଚାହିଁଲେ ଇନୋ ଜାଗାରେ ଦହି କିମ୍ବା ବେକିଂ ପାଉଡ଼ର, ବେକିଂ ସୋଡ଼ା ମଧ୍ୟ ନେଇପାରିବେ।
ବେଟରକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ କେକ୍ ପ୍ୟାନ୍ ରେଡ଼ି କରିବା।
କେକ୍ ପ୍ୟାନ୍ରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇ ଚାରିପଟେ ସବୁଆଡ଼େ ଲଗେଇ ନେବା। ଅଳ୍ପ କିଛି ଅଟା ଆଣି ସବୁଆଡ଼େ ପକାଇଦେବା, ଯେମିତିକି କେକ୍ଟି ଆରାମସେ ବାହାରି ପାରିବ।
ଆପଣମାନଙ୍କ ପାଖରେ ଯଦି ବଟର ପେପର ଅଛି, ତାହେଲେ ଦେଇଦେବେ।
ଏବେ ଆସନ୍ତୁ ବ୍ୟାଟରକୁ ଢାଳି ନେବା। ବିଲକୁଲ ଫୁଲ୍ କରିବାନି, ଅଧା କରିକି ଢାଳିବା।
ଫାଙ୍କା ରହିଲେ କେକ୍ଟି ଭଲ ଭାବରେ ଫୁଲି ପାରିବ।
ଆଉ ବ୍ୟାଟରକୁ ମୁଁ ଆଉ ଗୋଟେ ବନେଇଦେବି। ଏବେ ଆସନ୍ତୁ ଡ୍ରାଏ ଫ୍ରୁଟ୍ ସବୁ ଦେଇ ସଜେଇ ନେବା। କାଜୁ, ଆଲମଣ୍ଡ ଏବଂ ଟୁଟି ଫୁଟି ଦେଇ ଭଲ ଭାବରେ ଗାର୍ନିସିଂ କରିନେବା।
ଆପଣମାନଙ୍କୁ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ସେଇ ସବୁ ଦେଇପାରିବେ।
ତଳେ ଟିକେ ଟ୍ୟାପ୍ କରି ନେବା, ଯେମିତିକି ମଝିରେ କିଛି ଫାଙ୍କା ରହି ନଯାଇଥାଉ। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ କିଛି ଲୁଣ ଦେଇଦେବା। ସେଇ ଲୁଣରେ ମୁଁ ଆଗରୁ ମଧ୍ୟ କେକ୍ ବନେଇଥିଲି। ଗୋଟେ ଷ୍ଟାଣ୍ଡକୁ ଦେଇ କିଛି ସମୟ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗରମ ହେଇଗଲା ପରେ କେକ୍ ପ୍ୟାନ୍କୁ ବସେଇ ଘୋଡ଼େଇ ଦେବା। ପ୍ରାୟ 45 ମିନିଟ୍ ବେକ୍ ହେଇଗଲା ପରେ କାଢ଼ିକି ଦେଖିବା। ଦେଖନ୍ତୁ, ବିଲକୁଲ ବେକ୍ ହେଇଯାଇଛି। ଆମର କେକ୍ ରେଡ଼ି ହେଇଯାଇଛି।
ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେବା।
କିଛି ସମୟ ଥଣ୍ଡା ହେଲା ପରେ ଆମେ ତାକୁ କେକ୍ ପ୍ୟାନ୍ରୁ କାଢ଼ି ନେବା। ଛୁରୀ ସାହାଯ୍ୟରେ ଚାରିପଟେ ଟିକେ ଲଗେଇଦେବା, ଯେମିତିକି କେକ୍ଟି ଆରାମସେ ବାହାରିଯିବ। ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଏବଂ ସ୍ପଞ୍ଜି ବନିଛି କେକ୍ଟି। ଆପଣମାନେ ମଧ୍ୟ ଏହିପରି କେକ୍ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିନ୍ତ ଭାବେ ଫଲୋ କରନ୍ତୁ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି କେକ୍ଟି, ଖାଇବାକୁ ମଧ୍ୟ ସେତିକି ହେଲ୍ଦି ରହିବ। ଆପଣମାନେ ମୋ ଭିଡ଼ିଓକୁ ଫଲୋ କରି ଏହିପରି କେକ୍ ବନାନ୍ତୁ ଏବଂ ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ମାର୍କେଟର ମଇଦା କେକ୍ ଛାଡ଼ି ଏହିପରି ସୁଜି ଏବଂ ଅଟାର କେକ୍ ବନେଇ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆପଣମାନେ କିପରି କେକ୍ ବନାନ୍ତି
କମେଣ୍ଟରେ ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ନୂଆ ନୂଆ ଭିଡ଼ିଓରେ ଆଣିବି। ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟରେ ଆମେ ମୋଟିଭେସନ୍ ପାଇଥାଉ।
ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବଳି ଯାଇଥିବା ବ୍ୟାଟରରେ ଆଉ ଗୋଟିଏ କେକ୍ ବନେଇ ଦେଇଛି। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି।
ଜୟ ଶ୍ରୀ ଜଗନ୍ନାଥ।